ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ୍ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଜାଣିବା ଏସିରେ ଟନ୍ର ଅର୍ଥ ଓଜନ ନା ଅନ୍ୟ କ'ଣ କାରଣ ରହିଛି। ଏସି ବ୍ୟବହାର କରୁଥିଲେ 90% ଲୋକ ଟନ୍ର ମାନେ କ'ଣ ଜାଣିନାହାନ୍ତି। ଗ୍ରୀଷ୍ମ ପ୍ରକୋପରୁ ବଞ୍ଚିବା ପାଇଁ ଏସି ବ୍ୟବହାର କରନ୍ତି। ଯେଉଁମାନେ ନୂଆ କରି ଏସି ଲଗାଇବାକୁ ଚାହୁଁଥାନ୍ତି, ସେମାନେ ବଜାରରେ ନୂଆ ବିକଳ୍ପ ଖୋଜିଥାନ୍ତି। ବଜାରରେ 1 ଟନ୍ରୁ ଆରମ୍ଭ କରି 1.5 ଟନ୍ ବା 2 ଟନ୍ର ଏସି ଉପଲବ୍ଧ ଅଛି। ଟନ୍ ଅନୁସାରେ ଏସିର ମୂଲ୍ୟ କମ୍ ବି ବେଶୀ ହୋଇଥାଏ। ଆଉ ଗୋଟେ କଥା, ରୁମ୍ର ସାଇଜ୍ ହିସାବରେ ଏସି ଲଗାଇଲେ ଭଲ ହୋଇଥାଏ। ତେଣୁ ଟନ୍ର ମାନେ କ'ଣ ଆମ ଭିତରେ ଅନେକ ଲୋକ ଜାଣିନଥାନ୍ତି। ଏସିରେ ବ୍ୟବହାର କରାଯାଉଥିବା ଟନ୍ର ମାନେ କ'ଣ? ଏସିରେ ବ୍ୟବହାର କରାଯାଉଥିବା ଟନ୍ ବା ଟନେଜ୍ର ପ୍ରକୃତରେ ଏକ ମାପକ ୟୁନିଟ୍, ଯାହା ରୁମ୍ର ଆକାର ବା ଅନ୍ୟାନ୍ୟ ଫିଚର୍ସକୁ ଦେଖି ଏସିର କୁଲିଂ କ୍ଷମତାକୁ ଧ୍ୟାନରେ ରଖି ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଆପଣଙ୍କ କୁଲିଂ କ୍ଷମତାକୁ ଆଖିରେ ରଖି ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଏହାକୁ ବ୍ରିଟିଶ ଥର୍ମାଲ ୟୁନିଟ୍ ହିସାବରେ ଘଣ୍ଟା ପ୍ରତି ହିସାବ କରାଯାଇଥାଏ। ଅର୍ଥାତ୍ ଆପଣଙ୍କର ହିସାବରେ ଆପଣଙ୍କର ଏସିର କୁଲିଂ କ୍ଷମତାକୁ ମିନିଟ୍ସ ପ୍ରତି ଘଣ୍ଟା ହିସାବରେ ଗଣାଯାଏ। ଅର୍ଥାତ୍ 12,000 ମିନିଟ୍ 1 ଟନ୍ ସହ ସମାନ ହୋଇଥାଏ। ଏସି ଗୁଡ଼ିକର ମିନିଟ୍ ପରିସର 5000ରୁ ଆରମ୍ଭ କରି 24,000 ପର୍ଯ୍ୟନ୍ତ ରହିଥାଏ। ଏହି ମିନିଟ୍ ପ୍ରତି ଏସିର ପରିମାଣ ଯେତେ ଅଧିକ ହୋଇଥାଏ, ଏସି ସେତେ ଶକ୍ତିଶାଳୀ ହୋଇଥାଏ। ଅର୍ଥାତ୍ ଏସିର କୁଲିଂ କ୍ଷମତା ସେତେ ଅଧିକ ହୋଇଥାଏ। ଅର୍ଥାତ୍ ଘରର ଆକାର ଛୋଟ ଥିଲେ ଅଧିକ ଟନ୍ର ଏସି କିଣିଲେ ଅଧିକ ବିଦ୍ୟୁତ ବିଲ୍ ଖର୍ଚ୍ଚାନ୍ତରେ ଆପଣମାନେ ପଡ଼ିପାରନ୍ତି। ଏହା ଉଚିତ ନୁହେଁ। ତେଣୁ ଆପଣଙ୍କ ରୁମ୍ ହିସାବରେ ଯେତିକି ଟନ୍ର ଏସି ଦରକାର, ସେହି ହିସାବରେ ଏସି କିଣନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ଆଉ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚିତ କମେଣ୍ଟ କରିବାକୁ ଆପଣମାନେ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସେୟାର କରିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।